ଲକଡାଉନ ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି ଅସାଧୁ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଅଭିଯୋଗ। ରାତାରାତି ଆଳୁ, ପିଆଜ, ପନିପରିବା, ଗ୍ରସରୀ ସାମଗ୍ରୀର ଦାମ ବଢୁଛି। 2 ଦିନ ମଧ୍ୟରେ କେତେକ ସାମଗ୍ରୀ ଦର କିଲୋ ପିଛା 5ରୁ 10 ଟଙ୍କା ବଢ଼ିଯାଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଏକ ଟିମ୍ ବିଭିନ୍ନ ଗୋଦାମ, ଦୋକାନ ଉପରେ ଚଢ଼ାଉ କରିଛନ୍ତି। କେତେ ସାମଗ୍ରୀ ମହଜୁଦ ଅଛି, ଦର କେତେ ରହିଛି, ତାର ସମୀକ୍ଷା କରାଯାଇଛି। ତେବେ ଜିଲ୍ଲା ଯଥେଷ୍ଟ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ସକାଳେ ଯାଇଥିଲି 9ଟା ସମୟରେ, 25 ଟଙ୍କା ଲେଖା କେଜି କିଣିଛି। ମୁଁ ପଚାରିଲି, କାଲି କମ୍ ଥିଲା, ତୁମେ ଆଜି ଏତେ? ନା, ମାଲ ସପ୍ଲାଇ ନାହିଁ, ରେଟ୍ ବଢ଼ା ଆମକୁ କିଣିତେ ହେଉଛି, ରେଟ୍ ବଢ଼ାର କିଣିଲେ, ତେଣୁ ଆମର କି କରିବା?
କାଲି କେତେ ଟଙ୍କା କିଣିଥିଲେ?
କାଲି ମୁଁ ଜାଣି ପରଦିନ 16 ଟଙ୍କା ଲେଖା ଆଣିଥିଲି।
ପିଆଜର ରେଟ୍ ୟୁଜୁଆଲି ଯେମିତିକା ରହିବା କଥା ରହିଛି। ଗ୍ରୋସରୀ ଆଇଟମ୍ ମାର୍କେଟରେ ଟିକେ ବର୍ତ୍ତମାନ ସର୍ଟେଜ୍ ହେବା ଉପରେ ହେଲାଣି, ଯାହା କେଉଁ କେଉଁ ଦୋକାନୀ ଟିକେ ସତର୍କ ନ ହୋଇକି ସେମାନେ ତାମାନେ ଅଧିକା ରେଟ୍ ଧରନ୍ତୁ, ଆଉ 5-10 ଟଙ୍କା ଅଧିକା ନେଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଦୋକାନୀ ପ୍ରାୟ ଆପାତତଃ ବର୍ତ୍ତମାନ ଯାଏଁ ରେଟ୍ ଠିକ୍ଠାକ୍ ନେଉଛନ୍ତି।
ଆଳୁ ସଫିସିଏଣ୍ଟ ଅଛି, ଆଳୁ ପାଇଁ କିଛି ଅସୁବିଧା ନାହିଁ। ଲୋକ ଭୟଭୀତ ହେଇକି ଲୋକ 2ଟା 5ଟା ପୁରା ଯେଉଁ ଗରାଖ ପ୍ରତ୍ୟେକ ଦିନ କେଜି ଆଳୁ ଦରକାର, ସିଏ 50 କେଜି ପୁରା ବୁରେ ଏମିତି କରିକି ଭିଡ଼ କରିକି ଏଇଭଳିଆ ଅସୁବିଧାଟା ସମ୍ମୁଖୀନ ହେଇଛି।
ସଫିସିଏଣ୍ଟ ମେଟେରିଆଲ ବର୍ତ୍ତମାନ ଆମ ପାଖରେ ଆଳୁ ପିଆଜ ଅଛି, କିଛି ଅସୁବିଧା ନାହିଁ, ମହଜୁଦ ଅଛି। ଆଉ ବି ଟ୍ରକ୍ ଆସୁଛି ଆମର, ସେମାନେ ବି ଦେଖିଲି ଏବେ ବି ଟ୍ରକ୍ ଅନଲୋଡ଼ିଂ ଚାଲିଛି। ଆମେ ବି ଦୃଷ୍ଟି ରଖିଛୁ, ଯଦି କେଉଁଠି କ'ଣ କିଛି ରିପୋର୍ଟ ଆସେ ଯେ ଇମିଡ଼ିଏଟଲି କେଉଁଠି କ'ଣ ଯଦି ଅଧିକା ରେଟ୍ରେ କିଏ କ'ଣ କଳାବଜାରୀ କରି ବିକିବା ପାଇଁ ଚେଷ୍ଟା କରିବ, ଆମେ।
କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଆଉ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ।